ନମସ୍କାର, ମୁଁ ଅରୁଣ ଦାରିଙ୍ଗବାଡ଼ି। ଡିୟର୍ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଉଦୟଗିରିରୁ ଫେରୁଛି। ଖରା ସମୟ, ଏବେ ଖରା ସମୟ ପଳେଇ ଆସିଛି। ତ ଡିୟର୍ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ରାଇକିଆ ବ୍ଲକ ଅଞ୍ଚଳରେ ରହିଛି। ମୁଁ ଏଇଥିପାଇଁ ଭିଡ଼ିଓ କରୁଛି ଯେ ରାଇକିଆ ଅଞ୍ଚଳରେ ଯେତେବେଳେ ଦେଖିବେ କି ଆପଣ ଇନ୍ଦ୍ରଗଡ଼ ଯାଆନ୍ତୁ, ବାଦଗଡ଼ ଯାଆନ୍ତୁ କି କରଡ଼ା ଯାଆନ୍ତୁ ବା ଯେତେ ବି ରାସ୍ତା କଡ଼ରେ ବି ଦେଖିବେ, ଉଦୟଗିରି ବି ଦେଖିବେ, ଉଦୟଗିରି ବ୍ଲକରେ ବି ବେଞ୍ଚ ପଡ଼ିଛି ଗଛ ତଳେ ବସିବା ପାଇଁ, ଟିକେ ଆରାମ କରିବା ପାଇଁ ପଥିକମାନଙ୍କ ପାଇଁ, ଯେଉଁମାନେ ଯାତ୍ରା କରୁଛନ୍ତି ବାଇକ୍ରେ ବା ଅନ୍ୟ ଗାଡ଼ିରେ, ସେମାନଙ୍କ ପାଇଁ ବେଞ୍ଚ ପଡ଼ିଛି। ଏଠି ବି ବେଞ୍ଚ ପଡ଼ିଛି। ଦେଖନ୍ତୁ, ମୁଁ ମୋ ବାଇକ୍ଟାକୁ ରଖିଛି ଏବଂ ବେଞ୍ଚ ପଡ଼ିଛି। ଆମେ ସେ ବେଞ୍ଚ ନିକଟକୁ ଯିବା। ତ ଏଇଭଳି ସୁବିଧା ସବୁ ବ୍ଲକରେ ହେବା ଦରକାର। ଗଛ ମୂଳେ ବସିବା ପାଇଁ, ପଥିକମାନଙ୍କ ପାଇଁ ଟିକେ ଆଶ୍ରୟ ନେବା ପାଇଁ ବ୍ୟବସ୍ଥା ହେବା ଦରକାର। ଯଦି ଗାଁ ପାଖ ଅଛି, ତାଙ୍କ ପାଇଁ ପିଇବା ପାଣିର ବି ବ୍ୟବସ୍ଥା ହେବା ଦରକାର। ଆମର ଯଦିଓ ଜଳର ବ୍ୟବସ୍ଥା କରାଯାଉଛି ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ, ତାକୁ ସଠିକ୍ ଭାବେ ଯେଉଁ ଠେକା ରହିଛି ବା ମାଟି ହାଣ୍ଡି ରହିଛି ବା ଯାହା ବି ପାତ୍ର ରହିଛି, ପାଣି ରଖାହେଉଛି, ତାକୁ ସଫା କରିବା ଦରକାର। ହାଇଜେନିକ୍ ବ୍ୟବସ୍ଥାରେ ପାଣି ଦେବା ଦରକାର। ଏବଂ ଯେଉଁମାନେ ପାଣି ପାଇଁ ପଇସା ନେଉଛନ୍ତି ଏବଂ ପଞ୍ଚାୟତ ଖର୍ଚ୍ଚ କରୁଛି, ସେଥିପାଇଁ ସେ ପାଣିକୁ ଗୁରୁତ୍ୱ ଦେବା ଦରକାର। ଆଉ ଯଦି ସେଭଳି କେଉଁଠି ଖରାପ ପାଣି ଅଛି, ଶୀଘ୍ର ଆମେ ପ୍ରଶାସନକୁ ଜଣାଇବା ଦରକାର। ଆବଶ୍ୟକ ସ୍ଥଳେ ତା ପାଇଁ ଆମେ ପଦକ୍ଷେପ ନେବା ବି ଦରକାର। ତ ଡିୟର୍ ଫ୍ରେଣ୍ଡସ୍, ଏଭଳି ଯେଉଁ ଗଛ ଦେଖୁଛନ୍ତି, ବେଞ୍ଚ ପଡ଼ିଛି, ଗୋଟେ ଗଛ, ବିରାଟ ଗଛ ରହିଛି, ଆମ୍ବ ଗଛ ରହିଛି। ସେଇ ଆମ୍ବ ଗଛ ତଳେ ରାସ୍ତା କଡ଼େ, ପୁରା ରାସ୍ତାକୁ ଲାଗିକି ଦେଖନ୍ତୁ, ପୁରା ଲାଗିଛି, ପିଚୁ ରାସ୍ତାକୁ ଲାଗିକି ରହିଛି। ତ ଏଠି ଆମକୁ ବସିବା ପାଇଁ ବ୍ୟବସ୍ଥା କରିଛି ପ୍ରଶାସନ। ତ ଏଭଳି ହେବା ଦରକାର ସବୁ ବ୍ଲକ, ସବୁ ପଞ୍ଚାୟତରେ। ଯଦି ଏଭଳି ବ୍ୟବସ୍ଥା କରାଯାଏ, ତାହେଲେ ଅନେକ ଲୋକମାନଙ୍କୁ ଫାଇଦା ଦେବ, ଯେଉଁମାନେ ପଥିକମାନେ ଅଛନ୍ତି। ତ ମୁଁ ଏଇଥିପାଇଁ ଭିଡ଼ିଓ କଲି, ଯେହେତୁ ଆପଣମାନେ ତ ଯିବା ଆସିବା ସମୟରେ ଦେଖୁଛନ୍ତି, ତଥାପି ଆପଣମାନଙ୍କର ଆଗ୍ରହ ବଢ଼ିବ ଏବଂ ଏହାର ଫାଇଦା ବି ନେଇପାରିବେ। ଛାଇରେ ଟିକେ ବସିବେ, ରେଷ୍ଟ ନେବେ, ଆରାମସେ ରେଷ୍ଟ ନେଇକି ଆପଣ ଯାଇପାରିବେ। ତ thank you ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ, ବ୍ଲକ ପ୍ରଶାସନ, ରାଇକିଆ ବ୍ଲକ ପ୍ରଶାସନ, ଉଦୟଗିରି ବ୍ଲକ ପ୍ରଶାସନ। ଆମ ଦାରିଙ୍ଗବାଡ଼ିରେ ବି ଏବେ କିଛି ସ୍ଥାନରେ ବେଞ୍ଚ ପଡ଼ିଛି, ଯଦିଓ ସମସ୍ତ ଗଛ ତଳେ, ରାସ୍ତା କଡ଼ରେ ହେଇପାରିନି। ତ ଆମ ପ୍ରଶାସନକୁ ମଧ୍ୟ ମୁଁ ନିବେଦନ କରିବି ଯେ ଏଭଳି ସବୁ ଗଛ ମୂଳେ ଯେମିତି ରହିବା ଦରକାର। ପ୍ରତି କିଲୋମିଟର, 2 କିଲୋମିଟର ଦୂରରେ ଯଦି ରହିବ, ପଥିକମାନେ ଟିକେ ବିଶ୍ରାମ ନେଇପାରିବେ, ଯାଇପାରିବେ। ତ ଏଥିପାଇଁ ଆପଣମାନେ ଗୁରୁତ୍ୱ ଦିଅନ୍ତୁ। Thank you, ରହିଲି, ନମସ୍କାର।